ଏଥର ଖରା ପ୍ରବଳ ତତେଇବ, ଗରମରେ ସିଝିବ ସାରା ଓଡିଶା। ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ଏଥର ଖରା ଯେହେତୁ ଆରମ୍ଭ ହୋଇଯାଇଛି ଏବଂ ଆପଣ ମଧ୍ୟ ଅନୁଭବ କରୁଥିବେ, ବିଭିନ୍ନ ସ୍ଥାନରେ ରୌଦ୍ର ତାପ ଦିନବେଳେ ବଢ଼ିବାରେ ଲାଗିଲାଣି। ଗରମରେ ସିଝିବ ସାରା ଓଡିଶା, ଏନେଇ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏ ଆକଳନ କରାଯାଉଛି, ବର୍ତ୍ତମାନ ସମୟରେ କୌଣସି ବର୍ଷାର ପ୍ରଭାବ ମଧ୍ୟ ନାହିଁ। ସାରା ରାଜ୍ୟରେ ଇଏ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ବିଭିନ୍ନ ଅଞ୍ଚଳରେ ଆପଣ ଦେଖୁଛନ୍ତି 36 ଡିଗ୍ରୀରୁ ଅଧିକ ମଧ୍ୟ ବର୍ତ୍ତମାନ ସମୟରେ ହେଲାଣି ତାପମାତ୍ରା। ଆପଣ ଅନୁମାନ କରିପାରୁଥିବେ, ଫେବୃଆରୀ ମାସରେ ଏତିକି ହେଲାଣି ତାପମାତ୍ରା, ତେବେ ମାର୍ଚ୍ଚ ମାସ ରହିଛି, ଏପ୍ରିଲ ରହିଛି, ମେ ମାସ ପୁଣି ରହିଛି। ଏ ଖରା କେତେ ଜୋର ହେବ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ। ୟା ଭିତରେ ଓଡ଼ିଶାରେ ପ୍ରବଳ ଗରମ ହେବା ନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କତା ଜାରି କରାଯାଇଛି। ଏଥର ଗରମରେ ସିଝିବ ସାରା ଓଡିଶା, କଲବଲ କରିବ ହିଟ୍ ୱେଭ୍, ଯାହା କୁହାଯାଉଛି ହୁଏତ 45 ଡିଗ୍ରୀ ପରେ ମଧ୍ୟ ତାପମାତ୍ରା 50 ପାଖାପାଖି ଛୁଇଁପାରେ। ଇଏ ଆକଳନ କରୁଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ। ଫେବୃଆରୀ ମାସରୁ ଯେଉଁଭଳି ଭାବରେ 36-37 ଡିଗ୍ରୀ ପାଖାପାଖି ରହିଲାଣି ଟେମ୍ପରେଚର, ତ ଅନୁମାନ କରାଯାଇପାରେ ଆଗକୁ କେତେ କଷ୍ଟଦାୟକ ହେବ ଖରାଦିନ, କଲବଲ କରିପାରେ ହିଟ୍ ୱେଭ୍। ସତର୍କତା ଜାରି କରିଛି ପାଣିପାଗ ବିଭାଗ।